ନିର୍ମାଣ ଶେଷ ହେବାର ମାତ୍ର ଗୋଟିଏ ମାସ ପରେ ବନ୍ଧ ରାସ୍ତାର ଉଭୟ ପାର୍ଶ୍ୱ ମୁଖ୍ୟ ପିଚୁ ରାସ୍ତାରୁ ଅଲଗା ହୋଇ ଚାଲିଛି। କେଉଁଠି ତଳକୁ ଧସିଯାଇଛି ତ କେଉଁଠି ଫାଟି ଆଁ କରିଛି, ଯାହାଫଳରେ ବନ୍ଧ ଓ ରାସ୍ତାର ସ୍ଥାୟିତ୍ୱକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସମସ୍ତ ନିୟମକୁ ଅଣଦେଖା କରାଯାଇ ନିମ୍ନମାନର କାମ କରାଯାଇଥିବାରୁ ଏଭଳି ଅବସ୍ଥା ସୃଷ୍ଟି ହୋଇଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଜନପ୍ରତିନିଧି ଏବଂ ଗ୍ରାମବାସୀ। ଘଟଣାସ୍ଥଳ ଦେଖିବାକୁ ଯାଇଥିବା ବେଳେ ଜଳସମ୍ପଦ ବିଭାଗର ଏସ୍ଡିଓ ତାପସ କୁମାର ନାୟକ ଓ ଜେଇ ସତ୍ୟନାରାୟଣ ପଟ୍ଟନାୟକଙ୍କୁ ଘେରି ଲୋକେ ବିଭିନ୍ନ ପ୍ରଶ୍ନ ପଚାରିଛନ୍ତି। ପୂର୍ବରୁ ତିଆରି ହୋଇଥିବା ବନ୍ଧ ରାସ୍ତା ଫାଟୁନଥିଲା, କିନ୍ତୁ ଏବେ ତିଆରି ହୋଇଥିଲେ ବି କାହିଁକି ଫାଟୁଛି ଏବଂ ଧସୁଛି ବୋଲି ଲୋକେ ସେମାନଙ୍କୁ ଗୁଡ଼େଇ ତୁଡ଼େଇ ପ୍ରଶ୍ନ କରିଥିଲେ। ବ୍ୟାପକ ପିସି କାରବାର ପାଇଁ ଠିକାଦାରଙ୍କ କାମକୁ ନ ପରଖିବା କାରଣରୁ ଏହି ପରିସ୍ଥିତି ସୃଷ୍ଟି ହୋଇଥିବାରୁ ସମ୍ପୃକ୍ତ ଠିକାଦାରଙ୍କୁ କଳା ତାଲିକାଭୁକ୍ତ କରିବା ଏବଂ ବିଭାଗୀୟ ଅଧିକାରୀଙ୍କୁ ଦଣ୍ଡିତ କରିବାକୁ ସ୍ଥାନୀୟ ଜିଲ୍ଲା ପରିଷଦ ସଭ୍ୟା କବିତା ପାଣିଙ୍କ ସମେତ ଗ୍ରାମବାସୀ ଦାବି କରିଛନ୍ତି।
ଆଉ ଜେଇ, SDO, ଯେ ଏସ୍ସିଙ୍କୁ ମୁଁ ଯେଉଁ କହିଥିଲି ଯେ ତାଙ୍କର ବିଲ୍ ବନ୍ଦ କରିବା ପାଇଁ, ତାଙ୍କ ବିଲ୍ ସେ ବନ୍ଦ କରିଛନ୍ତି କି ନାହିଁ, ଆମେ ସେଇଟା ଜାଣିବାକୁ ଚାହୁଁଛୁ। ଆଗାମୀ ଦିନରେ ଏଇଟା ମୁଁ କହିଥିଲି 5T ସଚିବଙ୍କୁ ଲେଖିକି ଦେବି ଆଉ ଭିଜିଲାନ୍ସକୁ ଦେବି, ଏଇଟା ଦେଇନଥିଲି, କିନ୍ତୁ ଏବେ ମୁଁ ବାଧ୍ୟ ହେଇକି 5T ସଚିବଙ୍କୁ ଜଣେଇବି ଆଉ ଭିଜିଲାନ୍ସକୁ ଦେବି, ଆର ତଦନ୍ତ କରାଯାଉ। ତାପରେ ସେମାନେ ଗୋଟେ ଫଳକ ଲେଖୁଛନ୍ତି, ତିନିଟା ପ୍ରୋଜେକ୍ଟର, ତିନିଟା ଏରିଆର ପ୍ରୋଜେକ୍ଟ ଗୋଟେ ଜାଗାରେ ଦେଉଛନ୍ତି। ଆମେ ପର୍ଟିକୁଲାର ଜଣେ ମୁଁ ଲୋକ ପ୍ରତିନିଧି ହେଇ ତାଙ୍କୁ ପଚାରିଲି ଯେ ଆମର ଯେଉଁ ଦୁମୁଦାର ଯେଉଁ ଗାର୍ଡ଼ୱାଲ୍ ନା ପ୍ରୋଜେକ୍ଟଟା ହେଉଛି, ତାର କେତେ କଷ୍ଟ, ସେଇଟା ଆମକୁ ଗୋଟେ ଦିଅନ୍ତୁ। ଗୋଟେ ଲୋକ ପ୍ରତିନିଧି କି ସେ ସେତିକି ସେମାନେ ଜଣେଇବାକୁ ବାଧ୍ୟ ହେଲେନି କି ଦେଲେ ନାହିଁ। ଆମେ ଜାଣିପାରିଲୁ ନାହିଁ ଯେ ଆମର ପ୍ରକୃତର ଏଇଟା କେତେ ଟଙ୍କାର ବିଲ୍ ହେଇଛି କି କେତେ ଟଙ୍କାର କାମ ଆସିଥିଲା। ଜନସାଧାରଣ ଜାଣିବେ କ'ଣ? ଆମେ ତ ଲୋକ ପ୍ରତିନିଧି ହେଇ ଜାଣିପାରୁନୁ, ଆମକୁ ସେ ଜଣାଉନାହାନ୍ତି। ତାହେଲେ ଏଇଟାକୁ କ'ଣ କରାଯିବ? ତେବେ ଆମେ ଡିମାଣ୍ଡ କରୁଛୁ, ଜନସାଧାରଣ ବି ଡିମାଣ୍ଡ କରୁଛନ୍ତି ଯେ ସେ ଯେଉଁ କଣ୍ଟ୍ରାକ୍ଟର କାମ କରୁଛି, ତାର ବ୍ଲାକ୍ ଲିଷ୍ଟର, ତା କଣ୍ଟ୍ରାକ୍ଟର ଲାଇସେନ୍ସ ବ୍ଲାକ୍ ଲିଷ୍ଟ ହେଉ ଆଉ ଆମର ଆକୁ ତଦନ୍ତ ହେଇକି ତା ବିଲ୍ ଯେମିତି ବନ୍ଦ ହଉ।
ଲୋକଙ୍କ ପ୍ରଶ୍ନବାଣରେ ହଡ଼ବଡ଼େଇ ଅନ୍ୟ ଉପାୟ ନ ପାଇ ଠିକାଦାରଙ୍କୁ ଅର୍ଥ ପରିଶୋଧ କରାଯାଇ ନାହିଁ, ତେଣୁ ତାଙ୍କୁ ମରାମତି କରିବାକୁ କୁହାଯିବ ବୋଲି ଲୋକଙ୍କୁ ବୁଝାଇ ଅଧିକାରୀମାନେ ଆଶ୍ୱସ୍ତ କରୁଥିବା ଦେଖାଯାଇଛି। ତେବେ ଏହା ଏକ ବନ୍ଧ ରାସ୍ତା ଧସିବା ଘଟଣା ମାତ୍ର ନୁହେଁ, ବରଂ ଜଳସେଚନ ବିଭାଗର ବଡ଼ ଦୁର୍ନୀତି ମଧ୍ୟରୁ ଏହା ଏକ ଛୋଟ ଉଦାହରଣ ବୋଲି ଆଲୋଚନା ହେଉଛି। ବାଲେଶ୍ୱର ଜିଲ୍ଲା ବାରୁଣୀପୋଲ ନିକଟ 16 ନମ୍ବର ଜାତୀୟ ରାଜପଥ ପାର୍ଶ୍ୱ ରେମୁଣା ବ୍ଲକ ନିଜାମପୁର ପଞ୍ଚାୟତର ଖମଟଣା ନିକଟରୁ ଏହି ରାସ୍ତା ଦୁମୁଦା ଗାଁ ପର୍ଯ୍ୟନ୍ତ ଯାଇଛି। 100 ମିଟର ଦୂରରେ ତ୍ରିବେଣୀ ସଙ୍ଗମସ୍ଥଳ, ଯେଉଁଠାରେ ଗଙ୍ଗାହର, ବୁଢ଼ାବଳଙ୍ଗ ଓ ସ୍ୱର୍ଣ୍ଣ ନଈ ଏକାଠି ହୋଇଛନ୍ତି। ସେହି ନଈର ବନ୍ଧ ଓ ବନ୍ଧ ଉପରେ ହୋଇଛି ରାସ୍ତା, ଯାହାର ସରକାରୀ ନାମ ଦୁମୁଦା ଆଡ଼ିବନ୍ଧ ରାସ୍ତା। ସେହି ଆଡ଼ିବନ୍ଧର ଉଚ୍ଚତା 15 ଫୁଟରୁ ଅଧିକ ହେବ। ଏହି ବନ୍ଧ ରାସ୍ତାର ଅପର ଅର୍ଥାତ୍ ଦକ୍ଷିଣ ପାର୍ଶ୍ୱରେ ରହିଛି ଗୋବିନ୍ଦପୁର, ଖମଟଣା, ଦୁମୁଦା, ସାହୁପଡ଼ା ଇତ୍ୟାଦି ଗାଁ। ପୂର୍ବରୁ ରହିଥିବା ବନ୍ଧ ରାସ୍ତାର ପୁନଃ ନିର୍ମାଣ କାମ ଜଳସମ୍ପଦ ବିଭାଗ ଦ୍ୱାରା ନିକଟରେ କରାଯାଇଛି। ରାସ୍ତା ସମ୍ପର୍କରେ ଲାଗିଥିବା ସୂଚନା ଫଳକର ସୂଚନା ଅନୁସାରେ କ୍ୟାପେକ୍ସ ଯୋଜନାରେ ନଦୀ ବା କେନାଲ ବନ୍ଧଗୁଡ଼ିକର ଉନ୍ନତିକରଣ କରାଯାଇଥାଏ। ସେହି ଯୋଜନାରେ ଦୁମୁଦା ବନ୍ୟା ଆଡ଼ିବନ୍ଧ ରାସ୍ତା 2022 ଡିସେମ୍ବର 27 ତାରିଖରେ କାମ ଆରମ୍ଭ ହୋଇଥିଲା ଏବଂ ଚଳିତ ବର୍ଷ ଜୁନ୍ 26 ତାରିଖରେ କାମ ଶେଷ ହୋଇଛି। ମାତ୍ର ଏବେ ସେହି ବନ୍ଧ ରାସ୍ତା ଖମଟଣା ଓ ଦୁମୁଦା ମଝିରେ ପ୍ରାୟ ଅଧ କିଲୋମିଟର ଦୁଇ ପାର୍ଶ୍ୱକୁ ଧସି ଚାଲିଛି। ସ୍ଥାନେ ସ୍ଥାନେ 5 ଇଞ୍ଚରୁ ଅଧିକ ଓସାରର ରାସ୍ତା ଫାଟିଯାଇଛି। ଫଳରେ ବନ୍ଧ ଓ ରାସ୍ତାର ସ୍ଥାୟିତ୍ୱ ପ୍ରତି ବିପଦ ସୃଷ୍ଟି ହୋଇଥିବା ବେଳେ ବନ୍ଧ ପାଖ ଗାଁ ଲୋକଙ୍କ ଆଶଙ୍କା ବୃଦ୍ଧି କରିଛି। 3,61,16,895 ଟଙ୍କାରେ ଦୁମୁଦା ବନ୍ୟା ଆଡ଼ିବନ୍ଧ ସହିତ ସଦର ବ୍ଲକର କସବା ଆଡ଼ିବନ୍ଧ ଏବଂ ପରଖି ଲୁଣାବନ୍ଧର ଉନ୍ନତିକରଣ କରାଯାଇଛି। ଏହି ତିନୋଟି ରାସ୍ତା ନିର୍ମାଣର ଠିକା ନେଇଛନ୍ତି ସୁଭାଷ ଚନ୍ଦ୍ର ଦାସ ନାମକ ଠିକାଦାର। ମାତ୍ର ମାସକ ପୂର୍ବରୁ ହୋଇଥିବା ରାସ୍ତା ଧସି ଚାଲିଥିବା ଖବର ଗଣମାଧ୍ୟମରେ ପ୍ରକାଶ ପାଇବା ପରେ ଏବେ ବିଭାଗ ମାର୍ଫତରେ ଠିକାଦାରଙ୍କ ଦ୍ୱାରା ଉକ୍ତ ଫାଟ ବୁଜା କାମ ଆରମ୍ଭ ହୋଇଛି। ଧସି ଯାଇଥିବା ସ୍ଥାନରେ ବାଲିବସ୍ତା ପ୍ୟାକିଂ ପାଇଁ ବ୍ୟବସ୍ଥା ହେଉଛି, ହେଲେ ତାହା କେତେଦିନ ରହିବ ସ୍ପଷ୍ଟ ନୁହେଁ। ଶୁକ୍ରବାର ଜଳସମ୍ପଦ ବିଭାଗର ଏସ୍ଡିଓ ଓ ଜେଇ ଉକ୍ତ ବନ୍ଧରେ ପହଞ୍ଚିବା ପରେ ସ୍ଥାନୀୟ ଜିଲ୍ଲା ପରିଷଦ ସଭ୍ୟା ଏବଂ ଗ୍ରାମବାସୀ ସେମାନଙ୍କୁ ଘେରି ବିଭିନ୍ନ ପ୍ରଶ୍ନ ପଚାରିଥିଲେ। କିଛି ଗ୍ରାମବାସୀ ମାପ ଫିତା ଆଣି ପିଚୁ, ମେଟାଲ ଏବଂ ବାଲିର ପରିମାଣ ଫଟା ସ୍ଥାନରେ ମାପିଥିଲେ।
ଏସ୍ଡିଓ ନିଜେ ସେମାନଙ୍କଠାରୁ ଫିତା ନେଇ ମାପ କରିଥିଲେ ଏବଂ ପିଚୁର ପରିମାଣ 4 ଇଞ୍ଚ ବଦଳରେ କମ୍ ଥିବା ସ୍ୱୀକାର କରିଥିଲେ। ସୂଚନା ଅନୁସାରେ ବନ୍ଧ ରାସ୍ତାର ମୋଟ ଓସାର 5 ମିଟର, ସେଥିରୁ 3 ମିଟର 750 ସେଣ୍ଟିମିଟର ପିଚୁ ଏବଂ ଉଭୟ ପାର୍ଶ୍ୱ 625 ମିଲିମିଟର ଲେଖାଏଁ। ମୋଟାମୋଟି ଭାବେ କହିବାକୁ ଗଲେ ବନ୍ଧ ରାସ୍ତା ନିର୍ମାଣ ସମୟରେ ବାଲି, ମେଟାଲ, ପଥର ଗୁଣ୍ଡ, ପିଚୁ, ମାଟି, ଗୋଡ଼ି ଇତ୍ୟାଦି ଯାହା କିଛି ବ୍ୟବହାର ହୋଇଛି ତାହାର ପରିମାଣ ଖୁବ୍ କମ୍ ଏବଂ ଉପଯୁକ୍ତ ପଦ୍ଧତିରେ କାମ ହୋଇନାହିଁ। ତେଣୁ ଏଭଳି ଅବସ୍ଥା ସୃଷ୍ଟି ହୋଇଥିବା ଗ୍ରାମବାସୀ ଏବଂ ଜାଣିବା ଶୁଣିବା ମହଲରେ ଚର୍ଚ୍ଚା ହେଉଛି। ବନ୍ଧ ରାସ୍ତା ନିର୍ମାଣରେ ବ୍ୟାପକ ଦୁର୍ନୀତି ହୋଇଥିବାରୁ ଏହାର ବିଧିବଦ୍ଧ ତଦନ୍ତ କରାଯାଉ ବୋଲି ବିଭିନ୍ନ ମହଲରେ ଦାବି ହେଉଛି।